ରାଇରଙ୍ଗପୁରରେ ଵାମନଘାଟୀ ଉପଖଣ୍ଡ ସ୍ତରୀୟ ମିଳିତ ଜନଶୁଣାଣୀ, 88ଟି ଅଭିଯୋଗରୁ 3 ଫଇସଲା। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ସଦର ମହକୁମା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ ପରିସରରେ ଉପଖଣ୍ଡ ସ୍ତରୀୟ ଜନଶୁଣାଣୀ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଋଷିକେଶ ଦ୍ୟାନଦେଓ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ଓ ଆଇଟିଡିଏ ଅଧିକାରୀ ଶ୍ରୀ ହେମନ୍ତ ସିଂ, ଏସ୍ଡିଏମ୍ ଓ ଡାକ୍ତର ପ୍ରମୋଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜନଶୁଣାଣୀରେ ଅଭିଯୋଗକାରୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ବିଭାଗୀୟ ଅଧିକାରୀମାନେ ଉଚିତ ବିଚାର କରି ତ୍ୱରିତ ସମାଧାନ ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ଶିବିରରେ ବିଶେଷତଃ ଜମିଜମା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ଶିକ୍ଷାନୁଷ୍ଠାନର ଅବ୍ୟବସ୍ଥା, ଆବାସ ଯୋଜନା, ସ୍ୱାସ୍ଥ୍ୟ ସମସ୍ୟା ନେଇ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା, ହକରମାନଙ୍କୁ ବସ୍ଷ୍ଟାଣ୍ଡ ଭେଣ୍ଡିଂ ଜୋନ୍ରେ ଆଶ୍ରୟ ଗୃହ ଆବେଦନ, ଅନ୍ୱେଷା ଛାତ୍ରାବାସର ବ୍ୟାପକ ଅବ୍ୟବସ୍ଥା, ଭିନ୍ନକ୍ଷମମାନଙ୍କ ଦୋକାନ ଗୃହ ଆବେଦନ ଇତ୍ୟାଦି ଥିଲା। ଏଥିରେ 88ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 65ଟି ବ୍ୟକ୍ତିଗତ ଓ 23ଟି ଗୋଷ୍ଠୀଗତ ସମସ୍ୟା ଥିଲା। ସେଥିମଧ୍ୟରୁ ତିନୋଟି ତତ୍କାଳୀନ ସମାଧାନ ହୋଇଥିବା ବେଳେ ଦୁଇ ଜଣଙ୍କୁ 5000 ଟଙ୍କା ଲେଖାଏଁ ରେଡ୍କ୍ରସ୍ ସହାୟତା ପ୍ରଦାନ କରାଯାଇଥିଲା। ଅନ୍ୟ ଅଭିଯୋଗଗୁଡ଼ିକୁ ବିଭାଗୀୟ ଅଧିକାରୀମାନେ ତଦାରଖ କରି ସମାଧାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡର ସମସ୍ତ ବ୍ଲକର ବିଡିଓ, ତହସିଲଦାର, ବିଦ୍ୟୁତ ବିଭାଗ, ଲାଇନ୍ ଡିପାର୍ଟମେଣ୍ଟ, ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।